ପକ୍ଷରୁ ବାରମ୍ବାର ଚଢ଼ାଉ ପରେ ମଧ୍ୟ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ କୋଇଲା କାରବାର ସକ୍ରିୟ ରହିଛି। ଆଜି ତାଳଚେର ବ୍ଲକ ଅନ୍ତର୍ଗତ କଣ୍ଢାଳ ଜଙ୍ଗଲରୁ ବେଆଇନ କୋଇଲା ବୋଝେଇ ଟ୍ରକ୍, ଟିପର ଓ ଜେସିବିକୁ ଜବତ କରିବା ସହ ଜେସିବି ଚାଳକ ଚିକୁ ଓରଫ ଜଗଦୀଶ ଅମାନ୍ତକୁ ତାଳଚେର ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 15 ଓ 16 ତାରିଖ ଦିନ ମଧ୍ୟରାତ୍ରିରେ ବିଶେଷ ସୂତ୍ରରୁ ତାଳଚେର ପୋଲିସ ଖବର ପାଇ କଣ୍ଢାଳ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ କୋଇଲା ଲୋଡ୍ ହେଉଛି। ଏହି ଖବର ପାଇବା ମାତ୍ରେ ତାଳଚେର ଥାନା ଆଇଆଇସି ସତ୍ୟବ୍ରତ ରାଉତ ଓ ଥାନାର କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ମୁଦଲା ଚିକୁ ଓରଫ ଜଗଦୀଶ ଅମାନ୍ତକୁ ତାଳଚେର ଥାନା କେସ୍ ନମ୍ବର 196 ଓରଫ 21 ଦଫା 120, 369, 411, 413 ଆଇପିଏସ୍ରେ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ମିଳିଛି। ଅନୁଗୁଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିଯାନ ସମାଚାର।